ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ସିଓର ବାଇରେ ଆଜି ଗୋଟେ ନଙ୍ଘା ଗାଡ଼ି ଆମର ଡେଲିଭରି ହେଉଛି, 2022ର ବାଲେନୋ ଆଜି ଡେଲିଭରି ଦେଖିପାରିବେ। ଏମିତିଆ ବାଲେନୋ ବୋଧେ ଫାର୍ଷ୍ଟ ଟାଇମ୍ ହେଉଛି ଡେଲିଭରି।
ଫାର୍ଷ୍ଟ ଟାଇମ୍, ନୂଆ ମଡ଼େଲ, ନୂଆ ସେପ୍ର ବାଲେନୋ। ମାତ୍ର ସେଇ 4 ମାସରୁ 5 ମାସର ଗାଡ଼ି ଥିଲା ଗୋଟେ, ସାର୍ ଆସିକି ଦେଖିଲେ, ନେଉଛନ୍ତି।
ଆପଣ ବି ଯଦି ଏମିତି ଡେଲିଭରି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଆପଣ ବି ଗାଡ଼ି ନେଉଛନ୍ତି, ଡେଲିଭରି ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଆସୁଛି, ଆମ ସାଙ୍ଗରେ କଥା ହେଇପାରିବେ। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଡେଲିଭରି ଭିଡ଼ିଓ ଦେଖିବା ପାଇଁ ବି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେବ, କିନ୍ତୁ ଆଗ ଲିପୁ ସାଙ୍ଗେ କଥା ହେଇଛେ। ଭାଇ, ଆମର ଟିକେ ଲୋକେସନ୍ ଫାଷ୍ଟରୁ କହିଦିଅନ୍ତୁ।
ଏଇଟା ଆମର ପୁରୀ ବାଇପାସରେ। ଯଦି ଆପଣ କଟକ କିମ୍ବା ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ଯେଉଁ ନୂଆ ପୁରୀ ବାଇପାସ୍ ଅଛି, ବାଇପାସରେ ଆପଣ ଆସିବେ। ପୁରୀ ଆଡ଼କୁ ଆସିଲା ବେଳେ ଆପଣ ଫାଷ୍ଟ ପଡ଼ିବ ପାଣ୍ଡରା ଟ୍ରାଫିକ୍। ଜଷ୍ଟ ଆପଣ ପାଣ୍ଡରା ଟ୍ରାଫିକ୍ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ସିଓର ବାଇ କାର୍। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ଆପଣ ଡାଇରେକ୍ଟ ଆପଣଙ୍କର ସାଇ ମନ୍ଦିର ଛକ, ଟଙ୍କପାଣି ସାଇ ମନ୍ଦିର ଛକ, ତାପରେ ଆପଣଙ୍କର କେଶୁରା ଛକ, କେଶୁରା ଛକ ଜଷ୍ଟ ଲେଫ୍ଟରେ କ୍ରସ୍ କଲା ପରେ ଲେଫ୍ଟରେ ଆପଣଙ୍କର ରହିବ ସିଓର ବାଇ କାର୍।
ଆମର ସାର୍ଙ୍କ ବଜେଟ୍ କେତେ ଥିଲା ଗାଡ଼ି ନେବା ପାଇଁକା?
ସାର୍ଙ୍କର ବଜେଟ୍ ସେମିତି କିଛି ନାହିଁ। ସାର୍ଙ୍କର ଏବେ ବି କହିଲେ ସେ ଆହୁରି ବି 20 ଲକ୍ଷ ଟଙ୍କାର ଗାଡ଼ି ନେଇକି ପଳେଇବେ।
ଆସନ୍ତୁ, ସାର୍ଙ୍କ ସାଙ୍ଗେ କଥା ହେବା। ସାର୍ ନମସ୍କାର। ଭାଇ ନମସ୍କାର।
ନମସ୍କାର।
ଆମର କହିବା ସାର୍, ଆପଣ ସିଓର ବାଇ ସୋରୁମ୍ ବିଷୟରେ କେମିତି ଜାଣିଲେ?
ଆମେ ଦେଖିଲୁ ନୂଆ ଗାଡ଼ିଟା ଭଲ ଅଛି, କଣ୍ଡିସନ୍ ଭଲ ଅଛି, ପିଲାମାନଙ୍କର ବ୍ୟବହାର ଠିକ୍ ଅଛି, ତେଣୁ ସେଇ ହିସାବରେ ନେଇଗଲୁ। ମୋର ବି ଗାଡ଼ି ଅଛି, ଏ ତ ଗୋଟେ ନେଲି ଆଉ କ'ଣ।
ଏଇଟା ଘରର ତୃତୀୟ ଗାଡ଼ି ନା ଚତୁର୍ଥ ଗାଡ଼ି?
ଏଇଟା ହେଉଛି ଚତୁର୍ଥ ଗାଡ଼ି।
ଚତୁର୍ଥ ଗାଡ଼ି। ଆପଣ ସେଗୁଡ଼ା ଯେଉଁ ସବୁ ନୂଆ ନେଇଛନ୍ତି?
ସେ ସବୁ ନୂଆ ନେଇଥିଲି, ଏଇଟା ସେକେଣ୍ଡ ହ୍ୟାଣ୍ଡ ପ୍ରଥମେ କିଣିଲି।
ପ୍ରଥମ ନେଉଛନ୍ତି। ଇଏ ପୁଣି ଆମର ପୁରା 2022ର ଗାଡ଼ି, ନୂଆ ଆଉ।
ସେଥିପାଇଁ କିଣିଲି, 2022ର ଗାଡ଼ି ଏବଂ 4-5 ମାସର ଗାଡ଼ି। ନହେଲେ ମୁଁ ପୁରୁଣା ଗାଡ଼ି କେବେ କିଣେନି, କାରଣ କେଉଁଠି ଆକ୍ସିଡେଣ୍ଟ ଥିବ, କିଏ ପୂଜା କରିଥିବ। ତେଣୁ ଏଇଟା ଗୋଟେ ଭଲ ଲାଗିଲା, ସେଇ ପାଇଁ ନେଇଗଲି। କିନ୍ତୁ ମୋର ଯେତିକି ଗାଡ଼ି ସବୁ ନୂଆ ଗାଡ଼ି କିଣିଛି।
ସାର୍, ଗୋଟେ କଥା କହିଦିଅନ୍ତୁ, ଆଉ କେଉଁଠୁ ଆସିଥିଲେ ଆପଣ?
ମୁଁ ଏଇ ସାମନ୍ତରାପୁର ନୂଆ ଗାଁ। ହଁ।
ପାଖ ଲୋକାଲ ଲୋକ ଆଉ।
ଆମେ ବିଲ୍ଡର ଲୋକ ଆଉ।
Professional builder?
Professional builder. ଆମର ଜମିବାଡ଼ି ବିକ୍ରି କରି ହେଉଛି। ଏଇଠି ବି ଚାଲିଛି ଆମର ପ୍ଲଟିଂ, ଏଠି ପ୍ରୋଜେକ୍ଟ ଚାଲିଛି, ରିଙ୍ଗ ରୋଡ଼ କଲ୍ୟାଣପୁର ପ୍ରୋଜେକ୍ଟ ଚାଲିଛି।
ଆଉ ସାର୍, ଆମର ଗୋଟେ କଥା କୁହନ୍ତୁ, ନୂଆ ଗାଡ଼ି ସୋରୁମ୍ ଡେଲିଭରି ନେଇଥିବେ, ଆଜି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରୁ ନେଉଛନ୍ତି, ୟୁଜ୍ଡ ଗାଡ଼ି ନେଇକି ଯାଉଛନ୍ତି ସିଓର ବାଇ ସୋରୁମ୍, ତଫାତ କିଛି ଲାଗୁଛି ନା ଲାଗୁନି?
ତଫାତ ଲାଗୁଛି କ'ଣ, ନୂଆ ଗାଡ଼ିରେ ଯେମିତି ଫଟୋ ଫଟୋ ଉଠାନ୍ତି, ବେଲୁନ୍ ଦିଆଯାଏ, ଏଠି ବି ସେମିତି ବେଲୁନ୍ ଦିଆହେଉଛି, ଫଟୋ ଫଟୋ ଉଠା ହେଉଛି, ସେମିତି ହେଉଛି।
ସେମିତି।
ହଁ।
ଆଉ ଗୋଟେ କଥା କୁହନ୍ତୁ, ଆପଣଙ୍କର ମାନେ ଯେତେବେଳେ ନୂଆ ଗାଡ଼ି ଥିଲା, ମନରେ ଭରସା ମାନେ ଯେଉଁ ଭୟ ଥିଲା କି ୟୁଜ୍ଡ ଗାଡ଼ି କିଣିବି ନ କିଣିବି, ନୂଆଟା କିଣିଦେବା ଭଲ, ଅଲରେଡ଼ି ତ ନୂଆ ଅଛି?
ମୁଁ ତ ପ୍ରଥମତଃ ନୂଆ କିଣେ, ୟୁଜ୍ ଗାଡ଼ି କିଣେନି। କିନ୍ତୁ ଏଇଟା କମ୍ ମାସର ବୋଲିକି ଆଉ ଲାଟେଷ୍ଟ ମଡ଼େଲ ବୋଲିକି ମୁଁ କିଣିଲି।
ଆଉ ସାର୍, ଆପଣଙ୍କର ମାନେ ଇଏ କହିବା ଗାଡ଼ିଟା ଆମର ସେ ଭାଇ ଓନର ଭାଇ କେତେ କ'ଣ ଚଲେଇଥିଲେ ଲିପୁ ଭାଇ?
10,000।
10,000 ଚାଲିଥିଲା।
10,000।
ଆଉ ସାର୍, ଆପଣ ଯେଉଁ ଆସିଲେ, ବିହେଭିୟର ତ କଲେ, ଆପଣଙ୍କୁ ଭଲ ଲାଗୁଛି। ନେକ୍ସଟ ଫ୍ୟୁଚର, ଇନ୍ ଫ୍ୟୁଚର ଯଦି କେତେବେଳେ ସମ୍ଭବ ହେଲା, ଆଉ ଗୋଟେ ବଡ଼ ଗାଡ଼ି କିଣିବାକୁ ହେଲା, ଆପଣଙ୍କ ରେଞ୍ଜ ଭିତର ଗାଡ଼ି ବି ଆସିଲା, ଆପଣ କିଣିବେ?
ଯଦି ଫର୍ଚୁନର କେବେ ଆସେ, ଏ ନୂଆ ନୂଆ ମଡ଼େଲ ଫର୍ଚୁନର ଆସେ, ତେବେ କିଣିପାରିବୁ, କିଛି ଅସୁବିଧା ନାହିଁ।
ମଡ଼େଲ।
କହିବେ ମୋତେ ଡକେଇବେ, କିଣିଦେବା ଆଉ କ'ଣ।
ସାଙ୍ଗସାଥିମାନଙ୍କୁ ରେକମେଣ୍ଡ କରିବେ ସିଓର ବାଇ କାର୍ସ? ମେନ୍ କଥା କହିଦିଅନ୍ତୁ, ଗାଡ଼ିର ପ୍ରାଇସିଂ କେତେ ପଡ଼ିଲା ଆପଣ?
750।
7,50,000। କ'ଣ ଥିଲା, ସିଗ୍ମା ନା କ'ଣ ଥିଲା ଏଇଟା? ଡେଲ୍ଟା ମଡ଼େଲ ଥିଲା, ଡେଲ୍ଟା ମଡ଼େଲ ଥିଲା। ଆଉ ସାର୍, ଆପଣ ଇନ୍ସୁରାନ୍ସ ଭାଇ କରେଇକି ଦେଲେ?
ସବୁ ସବୁ, ଅଲ୍ ପେପର୍ସ।
ଆଉ ଯଦି ଫର୍ଚୁନର କେବେ ଆସେ, ଭଲ ଫର୍ଚୁନର ନୂଆ ମଡ଼େଲର, ତେବେ କହିବେ, ନେଇଯିବା।
ଆଉ ଆମର ଭାଇ, ଆମର ଓନରସିପ୍ଟା କେତେ ଦିନ ଭିତରେ କରିଦେବେ କହିଛନ୍ତି?
କହିଛନ୍ତି 15 ଦିନ ନା 15 ଡେଜ୍।
ଆମର ଫାଇନାନ୍ସ ନା କ୍ୟାସ୍ରେ?
ଆମେ ଫାଇନାନ୍ସିଆଲ।
ଫାଇନାନ୍ସିଆଲ। କେତେ କ'ଣ ସାର୍ ଡାଉନ୍ ପେମେଣ୍ଟ ଦେଲେ?
ଏ 50,000 ଟଙ୍କା ଦିଆହେଲା।
1.5 ଲକ୍ଷ।
ଲକ୍ଷେ 50, 1.5 ଲକ୍ଷ।
ଆଉ ଗୋଟେ ୱାଗନର ବି ଆମର ନେବାର ଅଛି।
ଏବେ ସାଙ୍ଗେ ସାଙ୍ଗେ ଆଣିକି ଆସିବୁ।
ଏଇଟା କାଲି ନେବୁ ବୋଲି ଭାବୁଛୁ ଆଉ।
ଆଉ ଆମର କହିବା ରିଫାଇନାନ୍ସ ବି ହେଇଗଲା, ସବୁ ଜିନିଷ ଡିଟେଲ୍ସ ବୁଝିଲେ, କେତେ କ'ଣ ଇଣ୍ଟରେଷ୍ଟ ପଡ଼ିବ, କ'ଣ ସବୁ?
ସବୁ ସବୁ।
ତ ବର୍ତ୍ତମାନ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମର ଲିପୁ କଭର କାଟୁଛନ୍ତି, ରିଭିଲ୍ ହେଇଯାଇଛି ଆପଣଙ୍କ ଗାଡ଼ି। ତ ବର୍ତ୍ତମାନ ଆମର କେକ୍ କଟା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଆଉ ଆପଣ ବି ଯଦି ଏମିତି ନେବାକୁ ଚାହୁଁଛନ୍ତି ଗାଡ଼ି, ଖାସ କରି ଗୋଟେ ସେକେଣ୍ଡ ହ୍ୟାଣ୍ଡରେ ଗୋଟେ ଭଲ ଦମଦାର ଗାଡ଼ି ଖୋଜୁଛନ୍ତି, ସିଓର ବାଇ ଯେମିତି ହେଲେ ଭିଜିଟ୍ କରନ୍ତୁ। ଏଠି ଆପଣଙ୍କ ସ୍କ୍ରିନ୍ରେ ନମ୍ବର ଦିଆହେଇଛି, କଣ୍ଟିନ୍ୟୁଅସ୍ ଆସୁଥିବ ଏବଂ ଲୋକେସନ୍ ମଧ୍ୟ ଡିଟେଲ୍ସ ବୁଝିଦେବା। ଆଉ ଥରେ ଗାଡ଼ି ବିଷୟରେ ତ ଆପଣ ଶୁଣିଲେ, କମେଣ୍ଟ କରନ୍ତୁ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା।
2022ର ଆମର ଦେଖିଲେ ଡେଲିଭରି ବର୍ତ୍ତମାନ ଲିପୁ ଭାଇ ଆମର ଦେବେ। ଆଉ ବାଲେନୋ ଗାଡ଼ି ଆମର ଯାଉଛି। ଆପଣଙ୍କୁ ଯଦି ବି ଏମିତିଆ ଆଗକୁ ଗାଡ଼ି ଫର୍ଦର ଆସିପାରେ, ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତି, ଅପଡ଼େଟ୍ ବି ମିଳିବ। ଯଦି ଇନ୍ ଫ୍ୟୁଚର୍ ଏମିତିଆ ଗାଡ଼ି ଆସିଲା, ଆପଣମାନେ ବି ଦେଖିବାକୁ ପାଇବେ। ଆଉ ଯଦି ଆପଣ ବି ଗାଡ଼ି ଡେଲିଭରି ନେଉଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଆସୁଛି, ଆମକୁ ବି କଣ୍ଟାକ୍ଟ କରିବେ, ଆମେ ଆପଣଙ୍କ ଡେଲିଭରି ଭିଡ଼ିଓ ବି ସୁଟ୍ କରିଦେବୁ।